ଦେଖନ୍ତୁ, ଏଇଟା ହେଉଛି ମୋ ବିଶ୍ୱାସର ପରୀକ୍ଷା। ଯଦି ମୁଁ ପ୍ରମାଣ ନ କରିପାରିଲି ଶାଶୁମା କ'ଣ ସବୁ କରିଛନ୍ତି, ତାହେଲେ ହୁଏତ ମୁଁ ଆଦିଙ୍କୁ ସବୁଦିନ ପାଇଁ ହରେଇଦେବି। ପ୍ଲିଜ୍ ସାର୍, ମୋତେ ଏଇ ଗୋଟେ ଥର ହେଲ୍ପ କରନ୍ତୁ, ପ୍ଲିଜ୍। ମା, ପ୍ଲିଜ୍ ମୋ ସାଥୀ, ମୁଁ ଯେମିତି ସବୁ ଅପରାଧୀଙ୍କୁ ସାମ୍ନାକୁ ଆଣିପାରିବି। ଆଜି ଯେଉଁ ସବୁ ମିଛ ଦୋଷକୁ ମୁଣ୍ଡେଇକି ମୁଁ ବଞ୍ଚୁଛି, ମୁଁ ସେସବୁକୁ ଦୂର କରିପାରେ। ଯେଉଁ ଭୁଲ ମୋ ସ୍ୱାମୀ କରିନାହାନ୍ତି, ତାର ଦଣ୍ଡ ଯେମିତି ସେ ଭୋଗିବେନି। ପ୍ରକୃତ ଦୋଷୀ ହେଉଛନ୍ତି ଶାଶୁମା, ଆଉ ସେ ହିଁ ତାର ଦଣ୍ଡ ପାଇବେ।
ବିଚାରୀ ପ୍ରାର୍ଥନା କରିବାକୁ ଆସିଥିଲା ଏ ମ୍ୟାରେଜ୍ କେମିତି ଅଟକିବ, ହେଲେ କ'ଣ ହେଲା, ତା ନିଶ୍ୱାସ ହିଁ ଅଟକିଗଲା।
ହେଲେ ୟାକୁ ନେଇ ଏବେ ରଖିବା କୋଉଠି?
ସେଇଠିକି ଯୋଉଠି କେହି ବି ପହଞ୍ଚି ପାରିବେନି, ଆଉ ଇଏ ବି ସେଠୁ ଆସିପାରିବନି। ଚାଲ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁକ୍ତି, ମୁକ୍ତି, ମୁକ୍ତି! ଆଦି, ତୁ ନିଜେ ହିଁ ତାଙ୍କୁ ତୋଠୁ ଦୂରେଇ ନେଇଛୁ, ଆଉ ଏବେ କ'ଣ ପାଇଁ କାନ୍ଦୁଛୁ?
କାହିଁକି ତାଙ୍କୁ ମିସ୍ କରୁଛୁ? ସିଏ ତୋଠୁ ଦୂରେଇକି ରହିବା ହିଁ ଠିକ୍ ତୋ ପାଇଁ। ଆଉ କାଲି ସକାଳ ପରେ ଯୋଉ ଟିକେ ବି ସମ୍ପର୍କ ଅଛି, ସେଇଟା ବି ସବୁଦିନ ପାଇଁ ଶେଷ ହେଇଯିବ। ତାପରେ ତୁ ନତାଶାଙ୍କର ସ୍ୱାମୀ ହବ। ତୋ ହାତର ସିନ୍ଦୁର ନତାଶାଙ୍କ ମୁଣ୍ଡରେ ଲାଗିବ ଆଉ ମୁକ୍ତିଙ୍କ ସହିତ ତୋର କୌଣସି ବି ସମ୍ପର୍କ ରହିବନି, କିଛି ବି ରହିବନି। ମୁଁ ତ ଯାହା ଚାହୁଁଥିଲି ସେୟା ହଉଛି, ତାପରେ ବି ମୁଁ କ'ଣ ପାଇଁ ଖୁସି ନାହିଁ? କ'ଣ ପାଇଁ ମତେ ଏତେ ଇନକମ୍ପ୍ଲିଟ୍ ଫିଲ୍ ହଉଛି? କ'ଣ ପାଇଁ? କ'ଣ ପାଇଁ?
ମୋ ପଛରେ ସ୍ପାଏ ହେଇ କାମ କରୁଥିଲୁ ନା? ଆରବ ଆଉ ଇତିର ମର୍ଡର ବିଷୟରେ ଜାଣି ମୋତେ ଫସେଇବାକୁ ଚେଷ୍ଟା କରୁଥିଲୁ ନା? କିନ୍ତୁ ଏବେ ତୋର ମୃତ୍ୟୁ କେମିତି ହେଲା ସେଇଟା ରହସ୍ୟ ହୋଇ ରହିବ। ଆଉ ମୋ ସ୍ୱପ୍ନ ପୂରା ହେବାକୁ କେହି ବି ଅଟକେଇ ପାରିବେନି। ଏ ବାହାଘର ଯେମିତି ହେବା କଥା ସେମିତି ହେବ। ମୁକ୍ତି, ଗୋଟେ ପଟେ ତୁ ଜୁଇରେ ଜଳିବୁ, ଆଉ ଗୋଟେ ପଟେ ଆଦିର ହୋମାଗ୍ନି ଜଳିବ।
ଧନ, ଏସବୁ ଦେଖିକି ବହୁତ ଖୁସି ଲାଗୁଛି ନା? ବହୁତ ଦିନର ଆଶା ଆମର ପୂରଣ ହେବାକୁ ଯାଉଛି।
ଠିକ୍ କହିଛୁ। ଯାହା ବି ବାଧାବିଘ୍ନ ଥିଲା କାଲି ରାତିରେ ସବୁ କିଛି ଶେଷ ହେଇଯାଇଛି। ବାସ୍ ଏବେ ଖାଲି ଘର ଲୋକଙ୍କର ଯେମିତି ଆମ ଉପରେ ଡାଉଟ୍ ନ ହେବ, ସେଥିପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ହବନି ଧନ, ସେସବୁ ତୁ ମୋ ଉପରେ ଛାଡ଼ିଦେ।
କିନ୍ତୁ ହଁ, ମୁକ୍ତି ନ ଫେରିଲେ ସମସ୍ତଙ୍କ ନଜର ଆମ ଉପରେ ରହିବ, ସମସ୍ତେ ଆମକୁ ହିଁ ଡାଉଟ୍ କରିବେ। କିନ୍ତୁ ଯାହା ବି ହେଇଯାଉ, ମୁକ୍ତି ନ ଫେରିବା ଦରକାର।
ସିଏ ଆଉ ଫେରିବନି। ସେ ଫେରିଲା ବେଳକୁ ସବୁ କିଛି ଶେଷ ହେଇସାରିଥିବ।
ବାହାରିଥିଲା ଆମକୁ ଏକ୍ସପୋଜ୍ କରିବ ବୋଲି, ହେଲେ ବିଚାରୀ ନିଜେ ହିଁ ଗାୟବ ହେଇଗଲା।
ଗାୟବ ନୁହେଁ, ତା ଜୀବନରେ ଗୋଟେ ଝଡ଼ ଆସିଗଲା। ଏବେ ସେ ଆଖି ଖୋଲିଲା ବେଳକୁ ସବୁ କିଛି ଶେଷ ହେଇସାରିଥିବ।
ତାକୁ ଶେଷ କରିବା ପାଇଁ ହିଁ ମୁଁ ପ୍ଲାନ୍ କରିଛି। ସାରା ଜୀବନ ପାଇଁ ସେ ଯେମିତି ଏଠିକି ନ ଫେରିବ, ସେଇଟା ମୁଁ ଚାହୁଁଛି। ସେ ହିଁ ତ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା, ଆଉ ତାରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇପାରୁନି। ମତେ ଏଣ୍ଡ କରୁ କରୁ ଏବେ ସେ ନିଜେ ହିଁ ଏଣ୍ଡ ହେଇଗଲା ବିଚାରୀ।
ଆଜ୍ଞା କପିଳା, ତୁ ଯା ସେପଟେ ଦେଖ ଦେଖ। ହଁ ହଁ ହଁ,
ଛତୁଆ ଶୁଣ ବା, ତମେ ସୁନ୍ଦରୀକି ଦେଖିଛ କି?
ନା ତ ମୁଁ କାହିଁ ସୁନ୍ଦରୀକି ଦେଖିନି ମ।
ତାହେଲେ ସେ ଗଲା କୁଆଡ଼େ? ମୁଁ ତ କାହିଁ ସକାଳ ପହରୁ ତାକୁ ଦେଖୁନି। ଧନ, ମୋ ସୁନ୍ଦରୀକି ଦେଖିଛୁ କି?
ପିସ୍ ନାନୀ, ତମ ସୁନ୍ଦରୀ କୁଆଡ଼େ ଗଲା ମୁଁ କେମିତି କହିବି? ତା ଛଡ଼ା ଆଦି ବାହାଘରରେ ମୋର ବହୁତ କାମ ଅଛି। ତମ ସୁନ୍ଦରୀର ମୁଁ ବଡିଗାର୍ଡ ନୁହେଁ ଯେ ତାକୁ ଦିନ ରାତି ଜଗିବି।
ଦିନ ରାତି ତ ଜୋକ ପଡ଼ିଲା ଭଳିଆ ତା ପଛରେ ପଡ଼ିଥିଲୁ, ଆଉ ତତେ ତ କହିବାକୁ ପଡ଼େନି ନା।
ପିସ୍ ନାନୀ ପ୍ଲିଜ୍, ତମେ ବି ତା ପାଇଁ ମୋତେ ଶୁଣେଇବା ବନ୍ଦ କର। ଏମିତିରେ ବି କାଲି ରାତିରେ ଯେଉଁ ଏତେ ବଡ଼ ଘଟଣା ଘଟିଲା, ତମକୁ ଲାଗୁଛି ସେଠି ଆଉ ରହିବ ବୋଲି? ବାହାଘର ବେଦୀରୁ ଉଠିକି ଯେମିତି ପଳେଇଥିଲା, ଠିକ୍ ସେମିତି ପଳେଇଥିବ। ଡିଭୋର୍ସ ହେଇନଥିଲା ବୋଲି ସେ ଘରେ ଥିଲା, ଆଉ ଡିଭୋର୍ସ ହେଇସାରିଲା ପରେ ଏଠି ତାର କାମ କ'ଣ?
ରାଇଟ୍, ସିଏ ଏ ଘରୁ ଯାଇଛି, ବହୁତ ହି ଭଲ ହେଇଛି। ତା ଛାଇ ବି ଯଦି ମୋ ଭଉଣୀ ଉପରେ ପଡ଼ିଥାନ୍ତା, ତାହେଲେ ତାର ଅମଙ୍ଗଳ ହେଇଥାନ୍ତା। ଆଉ ହଁ, ଯଦି ସିଏ ଏ ଘରୁ ନିଜ ଇଚ୍ଛାରେ ନ ଯାଇଥାନ୍ତା, ତାହେଲେ ତା ଗଳା ଧକ୍କା ମାରି ମୁଁ ତାକୁ ଏ ଘରୁ ବାହାର କରିଥାନ୍ତି।
ଆଲେ ଏଇ, ତୋର ତ ଭାରି ସାହସ ଦେଖୁଛି, ମୋ ଘରେ ରହି ମୋ ସୁନ୍ଦରୀକି ବାହାର କରିବା ପାଇଁ କହୁଛୁ। ତୋର ତ ଭାରି ସାହସ। ଆଗ ତୁ ନିଜ ଘରୁ ବାହାର, ବାହାର।
ଲାଲି ଲାଲି, ତାକୁ ଛାଡ଼େ ଛାଡ଼େ, କେସ୍ କାହିଁକି ବା ଓଲୋ।
ଛତୁଆ ସେ ଢିଙ୍କିକି କାଠ ବୋଲି ଭାବୁଛି। ଏକ ନେଣ୍ଡା ଦେବି, ତୋର 32ଟାକୁ ଦାନ୍ତ ଝଡ଼େଇ ଦେବି। କଣ କହିଲୁ? ମୋ ସୁନ୍ଦରୀକି ଘରୁ ବାହାର କରିବୁ? ଆଗ ମୁଁ ତତେ ଘରୁ ବାହାର କରିବି, ତାପରେ ଯେ ଯୋଉ କଥା। ଏ ପୁଚିକି ଗଲିକି କହିଦେଲୁ, ମୋ ଆଖି ସାମ୍ନାକୁ ଆସିବନି, ନହେଲେ ମାରିକି ତ ପଖା ଗୋଳେଇ ଦେବି। ମୋ ଘରୁ ବାହାର, ବାହାର।
ଲାଲି, ଟିକେ ଶୁଣ ଶୁଣ, ତା ପଙ୍ଖା ଖୋଲିବ ଆଗେ। ଚାଲ, ଆମ ସୁନ୍ଦରୀ ଖୋଜିକି ଆଣିବା।
ଚିହ୍ନିନି କିଏ ମତେ,
ଆସ ଆସ, ଆମ ସୁନ୍ଦରୀ ଖୋଜିକି ଆଣିବା। ଆସ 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 ଆସ।
ଚିଠି ଗଲି।
ପିଇସୀମା,
ଓ ହେଇଯିବ ଆଇପୁଅ ଆଇଲେଣି।
ମୁଁ ମୁକ୍ତିକୁ ଚାରିଆଡ଼େ ଖୋଜିଲିଣି, ହେଲେ କୋଉଠି ପାଉନି। ତା ଫୋନ୍ ବି ଲାଗୁନି।
ଜଇଁପ, ମୁଁ ବି କେତେବେଳେ ସୁନ୍ଦରୀ ଖୋଜୁଛି, ହେଲେ ପାଉନି।
ଜାଇଁପୁଅ, ଏମିତି ହଠାତ୍ କୁଆଡ଼େ ସେ ଚାଲିଗଲେ?
ମୋତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ଆଉ ଏମିତି
ଓହୋ, ତମେ ଏତେ ଟେନସନ୍ କ'ଣ ପାଇଁ ହଉଛ? ବାହାଘର ଅଟକେଇବା ପାଇଁ କୋଉ ମନ୍ଦିରରେ ଯାଇକି ଦୀପ ଜଳୁଥିବ, ନହେଲେ କୋଉଠି ଅଧିଆ ପଡ଼ିଥିବ।
ଆଉ ଏଠି ଏମିତି ତମମାନେ ଟାଇମ୍ ୱେଷ୍ଟ ନ କରି ଯାଅ, ଦେଖିବ ସେ କୋଉ ମନ୍ଦିରରେ ହିଁ ଥିବ।
ଏଇ ଛତୁଆ, ଦେଖ ଦେଖ ଦେଖ, ବାହାଘର ଆଗରୁ ବେଦୀ ଭାଙ୍ଗିବା ମାନେ ଇଏ ତ ହଉଛି ଅଶୁଭ ସଂକେତ। ୟାର ଅର୍ଥ ହଉଛି ବାହାଘର ଅଟକି ହିଁ ରହିବ।
ଠିକ। କ୍ଷମା କରିବେ ମା, ଭୁଲରେ ହାତରୁ ଖସିଗଲା। ଏବେ ମୁଁ ସାଙ୍ଗେ ସାଙ୍ଗେ ଠିକ କରିଦେଉଛି।
ଚୁପ୍ କର। ମୋ ଭଉଣୀର ବାହାଘରରେ ଯେମିତି କିଛି ବି ଅମଙ୍ଗଳ ନୁହେଁ, ୟା ପରେ ଯେମିତି ସବୁ କାମ ଧ୍ୟାନର ସହ ହେବା ଦରକାର। ଜଲ୍ଦି ଯାଇ ୟାକୁ ଠିକ୍ କର।
ରାଗିଣୀ, ଏତେ ହାଇପର ହେଇ ୱାର୍କରମାନଙ୍କ ଉପରେ ହାତ ଉଠେଇବା ଠିକ୍ କଥା ନୁହେଁ। ତତେ କହିଥିଲି ନା ମୁଁ ଚୁପ୍ ଟିକେ ରହ ବୋଲି। ଯଦି ଭୁଲରେ ହାତରୁ ଖସିଗଲା ତାହେଲେ ଠିକ୍ ହେଇପାରିବ। ଆଉ ବାକି ରହିଲା ଆଦି ଆଉ ନତାଶାର ବାହାଘରରେ କିଛି ବି ଅସୁବିଧା ହେବନି, ସବୁ ଭଲରେ ଭଲରେ ହିଁ ହେବ।
ସରି ସରି ଧନ।
ଏ ଧନ, କହନ୍ତିନି ବାଘକୁ ଫାଗର ଭୟ, ଠିକ ସେ ରାଗିଣୀ ଜାଣିଛି ପୁଚୁକି ଗାଲି ଏ ବାହାଘରରେ କଣ ହବ ଆଉ କଣ ନ ହବ। ମନେ ମନେ ଗୁଡ ଖାଉତା ଆଉ ବଡ ବଡ ଲଡୁ ଖାଲି ବାଣ୍ଟୁଥା। ବୁଝିଲୁ ଲୋ ପୁଚୁକି ଗାଲି, ଆଜି ସେଇଆ ହବ ଯାହା ଦେବୀ ମା ଚାହିଁବେ।
ଏଇ ଇଏ ଲାଲି, ଇଏ ତମ କଥା ଶୁଣିକି ମୋତେ ଲାଗୁଛି ଆମ ମୁକ୍ତିକୁ ମନ୍ଦିର ଗୋଟେ ଯାଇଥିବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି, ମୋ ନିଶ୍ୱାସ ଆଉ ପାଉନାହିଁ, ବୟସ ହେଇଗଲାଣି ତ।
ମା, ପାଣି ତୋଳିବାକୁ ଯିବୁ, ଜିନିଷ ସବୁ କୋଉଠି ଅଛି?
ଆଲୋ, ସେସବୁ ତ ଷ୍ଟୋର ରୁମରେ ଅଛି। ର, ତୋ ସାଙ୍ଗରେ ମୁଁ ଗୋଟେ କାହାକୁ ପଠଉଛି, ସେସବୁ ତୋ ସାଙ୍ଗେ ଯାଇ ନେଇ ଆସିବ। ଆଉ ସେମିତି ତ କେହି ଦେଖାଯାଉନାହାନ୍ତି। ହଁ, ଗୋଟେ କାମ କର, ଏମିତି ସିଧା ଯିବୁ, ଲେଫ୍ଟକୁ ପଳେଇବୁ, ସେଇ ରୁମଟା ତ। ତୁ ପାରିବୁନି, ଚାଲ ମୁଁ ତୋ ସାଙ୍ଗେ ଯିବି, ଚାଲ।
ନାଇଁ ନାଇଁ, ମାନେ ମୋ କହିବା କଥା କ'ଣ ହେଲା କି ଷ୍ଟୋର ରୁମ୍ରେ ବହୁତ ସାରା ଜିନିଷ ଅଛି, ତା ଛଡ଼ା ଏସବୁ ଜିନିଷ କେଉଁଠି ଅଛି ସେ କ'ଣ ଖୋଜିକି ପାଇବ? ଆଉ ତମେ କୁଆଡ଼େ ଯିବ ପିସ୍ ନାନୀ? ତମର ଏଠି ବହୁତ କାମ ଅଛି। ଚାଲ, ମୁଁ ତମ ସାଙ୍ଗରେ ଯାଉଛି। ତମର ଯାହା ସବୁ ଜିନିଷ ଦରକାର ମୁଁ ତମକୁ ସଜାଡ଼ିକି ଦେଇଦେବି, ଚାଲ।
ଧନ, ତମେ କାହିଁ ଯିବ? ମୁଁ ଅଛି ନା, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ତା ଛଡ଼ା ତମେ ତମର ପାର୍ଟନର ମାନେ ରାଗିଣୀ ସାଙ୍ଗରେ ଖରାଦିନଟା ଟିକେ ଘୋଳ ଦହି ଲସି ଫସି ମାରିକି ଟିକେ ଚିଲ୍ କର। ମୁଁ ଥାଉ ତ ମୋ ଧନ ପୁଣି କାମ କରିବ, ଛି ଲଜ୍ଜା, ହୃଦୟକୁ ଭାରି କଷ୍ଟ ହବ ଲୋ। ମୁଁ ଯାଉଛି ହେଲା, ତମର ଏଇଠି ଯିବା ଦରକାର ନାହିଁ, ତମେ ଏଇଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ନାଇଁ ହଉ ନା, ମୁଁ ଯାଇକି ନେଇକି ଆସୁଛି।
ଜୈବ ଜୈବ, ଗୋଟେ ମିନିଟ୍ ରୁହ, ତମେ କି ଏକା ଯିବ, ରୁହ। ରିଧିନା, ରିଧିନା, ଏ ମା, ତୁ ଗୋଟେ କାମ କର, ଜଇବଙ୍କ ସାଙ୍ଗରେ ଗଲୁ, ତାଙ୍କୁ ଟିକେ ହେଲ୍ପ କରିବୁ, ଯା।
ଏଇଟା ଠିଆ ହେଲାଣି।
ଆଜ୍ଞା ଜେଜେମା।
ରିଧି, ତୁ ମୁକ୍ତି କୁଆଡ଼େ ଗଲା ଦେଖିଛୁ କି?
ନାଇଁ ସାର୍, ମୁଁ ତାକୁ କଲ୍ କରୁଛି, ହେଲେ ତା ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ଆଉ କାଲିଠୁ ମୋ ସହ କଥା ବି ହେଇନି ସେ।
ବାହାଘର ବିଧି ସବୁ ଲେଟ୍ ହେଇଯିବ, ସେଇଠି ନ ରହିକି ବି ତା ପ୍ଲାନ୍ ସକ୍ସେସ୍ ହେଇଯିବ। ପିସ୍ ନାନୀ ପ୍ଲିଜ୍, ତମେ ତମ ସୁନ୍ଦରୀ କଥା ଛାଡ଼ିକି ଟିକେ ବାହାଘର କଥା ଭାବ।
ହଉ ଛାଡ଼, ଟାଇମ୍ ହେଲାଣି, ଯିବା, ଲେଟ୍ ହେଲାଣି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆଚ୍ଛା, ଆମର କ'ଣ ସବୁ ଦରକାର? ପାଣି ତୋଳିବାକୁ ଯିବା ଜିନିଷ ନା? ଠିକ ଅଛି, ଚାଲ। କୁଆଡ଼େ ଗଲା, କୁଆଡ଼େ ଗଲା? ଆରେ ପାଣିରେ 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 ପାଣି, ହେଇ ଚାଲେ ଯିବା ଆଣି। ଦେଖିଲୁ, ସବୁ ଅଛି ନା ଆଉ କିଛି ଦରକାର?
ସବୁ ଠିକ୍ ଅଛି ସାର୍।
ସବୁ ଠିକ ଅଛି ତ?
ଆଜ୍ଞା।
ଏଥର ଚାଲ ଚାଲ ଚାଲ, ଜଲ୍ଦି ଯିବା। ସେ ତାଙ୍କର ବାହାଘର ସରିଲେ ପୁଣି ଧନର ମୋର ବାହାଘର ହବ ନା। ମୁଁ ତ ଆମ ବାହାଘର ପାଇଁ ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି। ଆଉ
ସାର୍, ଧନଶ୍ରୀ ମ୍ୟାଡ଼ାମ୍ କ'ଣ ଆପଣଙ୍କୁ ବାହା ହେବେ?
କରିବେନି? ଆରେ ନାଇଁ ନାଇଁ କରିକି ବା କରିକି ଅଛନ୍ତି। ଏବେ ତ ପୁଣି ଖାଲି ଗୋଟେ ରିମ୍ୟାରେଜ ହବ, ମାନେ ପୁନର୍ବିବାହ, ସେ କରିକି ହିଁ ରହିବେ। ହଁ, ଚାଲ ଆମେ ଯିବା, ଲେଟ୍ ହେଇଗଲା, ଚାଲ।
ଗୋଟେ ମିନିଟ୍ ସାର୍।
ଆରେ ପୁଣି କ'ଣ ହେଲା?
ଇଏ ଆଉ ଜାଣିପାରୁନି ତ? ଓ ଗଡ୍, ପ୍ଲିଜ୍ ସେଭ୍। ଏ ମୂର୍ଖ ମୁକ୍ତି ପାଖରେ ନ ପହଞ୍ଚୁ।
ସାର୍, ମୋତେ ଲାଗୁଛି ଆମେ କିଛି ଗୋଟେ ଭୁଲି ଯାଉଛେ ବୋଧେ।